ଗୋଟିଏ ଲୋକ କିଛି ଯଦି କାମ ନଥିବ, ଖାଲି ବସିଥିବ ଯଦି, ତା ମନରେ ବି ସିଏ ଖାଲି ହେଲେ ବସିଥିବ, ଆପଣମାନେ ଲକ୍ଷ୍ୟ କରିବେ ସେ ଗୁଣୁ ଗୁଣୁ ହେଇକି ଗୀତଟା ଗାଉଥିବ। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି, ଆପଣମାନେ ଦେଖିଥିବେ, ସେ ବସିଥିବେ, ଏମିତି ଗୋଡ଼ ହଲୁଥିବ, ଏମିତି ଗୋଡ଼ଟା ହଲୁଥିବ ସବୁବେଳେ। ଗୋଡ଼ଟା କାହିଁ ହଲେ ଆଜ୍ଞା? କିଛି ଲୋକ ଆପଣମାନେ ଭାବିବେନି ଗୋଡ଼ ହଲେଇଲେ ତ ଦେହ ଖରାପ ହୁଏ ବୋଲି ଲୋକ କହନ୍ତି, କିନ୍ତୁ ଗୋଡ଼ଟା ତାର କାହିଁ ହଲୁଥାଏ? ତା ଅନ୍ତର ଭିତରେ ଗୋଟେ ଗୀତ ଚାଲିଥାଏ। ଦେଖନ୍ତୁ, ଏ ଗୀତଟା ସଙ୍ଗୀତଟା ଚାଲିଥାଏ ବୋଲି ତା ଗୋଡ଼ଟା ହଲୁଥାଏ। ତେଣୁ ସବୁ ଲୋକମାନେ ସଙ୍ଗୀତ ପ୍ରିୟ। ଖାଲି ସେତିକି ନୁହଁ, ଆଗରୁ ମୁନି ଋଷିମାନେ ଯେଉଁ ଆଶ୍ରମରେ ପାଠ ପଢ଼ଉଥିଲେ ନା, ସେମାନେ ବି ସଙ୍ଗୀତ ଗାଉଥିଲେ। କ'ଣ ସଙ୍ଗୀତ ଗୀତ ଗାଉଥିଲେ? ନାଇଁ, ବେଦମନ୍ତ୍ର ପଢ଼ୁଥିଲେ। ସଙ୍ଗୀତ ଉଦାତ୍ତ ଅନୁଦାତ୍ତ ସ୍ୱରିତ କଣ ସ୍ୱରରେ ବେଦମନ୍ତ୍ର ପଢ଼ୁଥିଲେ ମୁନିମାନେ, ବେଦ ପଢ଼ୁଥିଲେ ସେମାନେ। ଯେଉଁ ବେଦର ମନ୍ତ୍ରର ସ୍ୱରର ତାଳ ଗଗନକୁ ମଧ୍ୟ ଭେଦ କରିକି ପଳାଉଥିଲା। ମୁନି ଋଷିମାନେ ମଧ୍ୟ ସଙ୍ଗୀତ ପଢ଼ୁଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଦେଖିବେ ହରିଣୀ ଭାରି ସଙ୍ଗୀତ ପ୍ରିୟ। ଯଦି କୋଉଠି ବଂଶୀଟିଏ ବାଜିଲା, ତାହେଲେ ହରିଣୀ କାନ ଡେରିକି ଦୌଡ଼ିକି ପଳେଇ ଆସିବ। ବଂଶୀ ସ୍ୱର ଯୋଉଠି ଶୁଣିବ ଦୌଡ଼ିକି ପଳେଇ ଆସିବ। କାହିଁକି? ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜଉଥିଲେ ନା, କ'ଣ ହଉଥିଲା? ପାଷାଣମ ତରଳମ ପଶୁନମ କବଳମ। ସେତେବେଳେ ପଥରଟା ତରଳି ଯାଉଥିଲା, ଯମୁନା ପାଣିଟା ସ୍ତକିତ ହେଇକି ରହିଯାଉଥିଲା। ମୃଗମାନେ ଏମିତି କାନ ଡେରିକି ଠିଆ ହେଇକି ଶୁଣୁଥିଲେ। କାରଣ ଶ୍ରୁତ୍ୱାତୁ ବଂଶୀସ୍ୱନ, ଯେତେବେଳେ ବଂଶୀର ସ୍ୱନଟା ଶୁଣୁଥିଲେ, କାରଣ ଏମାନେ ସଙ୍ଗୀତ ପ୍ରିୟ, ପଶୁପକ୍ଷୀମାନେ ମଧ୍ୟ ସଙ୍ଗୀତ ପ୍ରିୟ। ମତେ କହିଲେ ଆଜ୍ଞା, କୋଇଲି ଯେତେବେଳେ ବୋବଉଛି ସେଇଟା ଗୋଟେ ସଙ୍ଗୀତ ମଧ୍ୟ, ସେଇଟା ମଧ୍ୟ ଗୋଟିଏ ସଙ୍ଗୀତ, ସିଏ ବି ଗୀତ ଗାଉଛି। ହଁ, ଖାଲି ସେତିକି ନୁହଁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରମାଣ ଦଉଛି। ଗୋଟିଏ ସାପ, ବିଷଧର ସର୍ପ, ସିଏ ମଧ୍ୟ ସଙ୍ଗୀତ ଶୁଣେ। ଆପଣମାନେ ପରୀକ୍ଷା କରନ୍ତୁ ଆଜ୍ଞା, ଯେତେବେଳେ ସୁରଦାସ ଗୀତ ଗାଉଥିଲେ, ତାଙ୍କ ମୁଣ୍ଡ ଉପରେ ଗୋଟିଏ ସାପ ଏମିତି ଫଣା ଟାକି ଟେକିକି ଥିଲା। ସୁରଦାସଙ୍କର, ସୁରଦାସ ତ ସ୍ୱର ସମ୍ରାଟ ନା, ଯେତେବେଳେ ଗୀତ ଗାଉଥିଲେ। ଖାଲି ସେତିକି ନୁହଁ, ଯଦି ସାପକୁ ଆମେ ବାହାର କରିବାକୁ ଚାହିଁବା ତାହେଲେ ସଙ୍ଗୀତ ମାଧ୍ୟମରେ ହିଁ ବାହାର କରିବା। ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼େ ନଥିବ ମିଶା କି ଗୋବିନ୍ଦ ହରି। ଇଏ ସବୁ ସଙ୍ଗୀତ ଯାହା ଶୁଣିବା ପାଇଁ ସାପମାନେ ବାହାରନ୍ତି। ଇଏ ବି ସଙ୍ଗୀତ, ସାପ ଶୁଣନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ମା ତା ଛୁଆକୁ ଶୁଆଇ ପକାଏ, କେମିତି ଶୁଆଇ ପକାଏ? ସଙ୍ଗୀତ ଶୁଣିଲେ ହିଁ ଛୁଆ ଶୋଇବ। ହଁ, ଧୋରେ ବାଇଆ ଧୋ ମା ଗାଇବ, ଯେଉଁ କି ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ସୋ। ମା ମଧ୍ୟ ସଙ୍ଗୀତ ଗାଇଲେ ଇଏ ଛୁଆ ଶୋଇବ। ସଙ୍ଗୀତକୁ ଛୁଆମାନେ ମଧ୍ୟ ଭଲ ପାଆନ୍ତି, ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ସଙ୍ଗୀତଟା ଏତେ ଆନନ୍ଦ ଦିଏ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ସଙ୍ଗୀତକୁ ଛାଡ଼ିଲେ ଆନନ୍ଦ ନଥାଏ, ସଙ୍ଗୀତ ହିଁ ଆନନ୍ଦ ଦେଇଥାଏ। ହଁ, ଖାଲି ସେତିକି ନୁହଁ, ପୁରୁଣା କାଳରେ ଯେଉଁ ଗୀତ ଗୁଡ଼ିକ ସବୁ ଥିଲା, ଯେଉଁ ସଙ୍ଗୀତ ସବୁ ଥିଲା, ଏବେ ବି ସେ ସବୁ ନୂଆ। ଯେତେବେଳେ ଆପଣ ଗାଇଦେବେ ନା, ସେ ଗୀତକୁ ଲୋକ କହିବେ, ଆହା, ଆଉ ଟିକେ ଗାଆନ୍ତା କି, ଆଉ ଟିକେ ଗାଆନ୍ତା କି। ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଯେତେବେଳେ ଆପଣ ଗାଆନ୍ତୁ ଆଜ୍ଞା, ଏ ଗୀତ ନୂଆ। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର ମହିନ ଜନ। ଯେତେବେଳେ ଗାଇବେ ଏ ଗୀତ ନୂଆ। ପୁରୁଣା ଗୀତକୁ ଚାଲନ୍ତୁ ଦେଖିବେ, କେତେ ସୁନ୍ଦର ସୁନ୍ଦର, କେତେ ଅର୍ଥ ଅଛି ସେ ଗୀତ ଭିତରେ। ଏ ଯୋଉ ସଙ୍ଗୀତ ଯେତିକି ଶିକ୍ଷା ଦିଏ, ସଙ୍ଗୀତ ଯେତିକି ଆନନ୍ଦ ଦବ, ମଣିଷର ହୃଦୟକୁ ସଙ୍ଗୀତ ଯେତିକି ବିଗଳିତ କରିଦେଇପାରେ, ଆଉ କେହି ଏତିକି କରିପାରନ୍ତିନି। ସଙ୍ଗୀତ ମାଧ୍ୟମରେ ମଣିଷ ହସେ, ସଙ୍ଗୀତ ମାଧ୍ୟମରେ ମଣିଷ କାନ୍ଦେ। ମାଳବଶ୍ଚୈକ ମଲ୍ହାର ଶ୍ରୀରାଗଶ୍ଚ ବସନ୍ତକ ହିନ୍ତୋଳାଶ୍ଚାଥ କର୍ଣ୍ଣାଟ ଷଟଫୁରାଗା ପ୍ରକୀର୍ତ୍ତିତା। ଆମେ ସବୁ ରାଗ ରାଗିଣୀ ଭିତର ଦେଇକି ହିଁ ଯାଉଛନ୍ତି, ତାର ଅର୍ଥ ହେଲା ସଙ୍ଗୀତ। ଆଜ୍ଞା, ସଙ୍ଗୀତକୁ ଦେବତାମାନେ ମଧ୍ୟ ଭଲ ପାଆନ୍ତି। ଯଦି ଭଲ ନ ପାଆନ୍ତେ ନାରାୟଣ ଶୋଇପାରନ୍ତେନି। ସରସ୍ୱତୀ ଯଦି ମୁଣ୍ଡ ପାଖରେ ବୀଣାରେ ଝଙ୍କାର ନ ତୋଳିବେ, ନାରାୟଣ ଶୋଇପାରିବେନି? ନାରାୟଣ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ନାରଦଙ୍କ ହାତରେ ବୀଣା, ସିଏ ମଧ୍ୟ ସଙ୍ଗୀତ ମାଷ୍ଟର। ତୁମ୍ବୁରୁଙ୍କ ହାତରେ ବୀଣା, ସିଏ ମଧ୍ୟ ସଙ୍ଗୀତ ମାଷ୍ଟର। ଶିବଙ୍କ ହାତରେ ଗୋଟେ ବୀଣା ଅଛି, ତା ନାଁ ମହତି ବୀଣା।